ସୁରତରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଦେଶବ୍ୟାପୀ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣା ପରେ ବ୍ରହ୍ମପୁର ସହରରେ ଚେତିଛି ପ୍ରଶାସନ। ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ସର୍ବସାଧାରଣ ନୋଟିସ୍। ଏଥିସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଅଣ୍ଟା ଭିଡ଼ିଛି ପ୍ରଶାସନ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ତତ୍ପରତା ଦେଖାଇଛନ୍ତି ଶିକ୍ଷାନୁଷ୍ଠାନଗୁଡ଼ିକର ମାଲିକ। ବ୍ରହ୍ମପୁର ସହରରେ ଏଭଳି କିଛି ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ସୁରତର କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଶିକ୍ଷାନୁଷ୍ଠାନକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛୋଟ ଜାଗାରେ ଆବଶ୍ୟକଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରାଯାଉଥିବା ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ସେମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ସହ ଏହାର ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ତ ସେଥିପାଇଁ ଫାୟାର ଏକ୍ସଟିଂଗୁଇସର ରଖିବା ଦରକାର, ସେଫ୍ଟି ପାଇଁ ପିଲାମାନଙ୍କୁ ରଖିବା ଦରକାର। ତାପରେ ଯେଉଁ ଗ୍ଲାସ୍ ସିଷ୍ଟମ୍ କରିଥାଉଛନ୍ତି, ଯଦି ଫାୟାର ହେଲା ହେଲେ ବାହାରକୁ ଆସିବା ପାଇଁ ସୁବିଧା ରଖିବା। ମେନ୍ ହେଲା ଯିଏ ଆମର ଓନର୍ ରହୁଛି, ତାଙ୍କ ଉପରେ ସବୁ ଡିପେଣ୍ଡ ରହୁଛି, କ'ଣ କଲେ ପିଲାମାନଙ୍କ ସେଫ୍ଟି ରହିବ।
ବ୍ରହ୍ମପୁର ସହରର କିଛି ପ୍ରମୁଖ ଘରୋଇ ଶିକ୍ଷାନୁଷ୍ଠାନ ବା କୋଚିଂ କ୍ଲାସରେ ଅଗ୍ନିକାଣ୍ଡ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି ନା ନାହିଁ, ସେ ନେଇ ନ୍ୟୁଜ୍ 18 ଓଡ଼ିଆର ଟିମ୍ ରିଆଲିଟି ଚେକ୍ କରିଥିଲା, ଯେଉଁଥିରେ ଜଣାପଡ଼ିଛି ପାଖାପାଖି 80% ଶିକ୍ଷାନୁଷ୍ଠାନରେ ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସୁରତ ଘଟଣା ପରେ ଏହି ଦିଗରେ ଅନ୍ୟ ଶିକ୍ଷାନୁଷ୍ଠାନ ଯଦିଓ ତତ୍ପରତା ଦେଖାଇଛନ୍ତି, କିନ୍ତୁ ଏତେ ବିଳମ୍ବରେ ଏହା କରାଯାଉଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସେଫ୍ଟି ମେଜର ନିଆଯିବ, ଯାହା ଏବେ ଗୋଟେ ପାଖାପାଖି ସପ୍ତାହଟି ଭିତରେ ଆମେ ଗୋଟେ ଯୋଜନା କରିଛୁ, ସର୍ଟ ସର୍କିଟ୍ କେମିତି ନ ହେଇପାରିବ। ଆମେ ସ୍ପ୍ଲିଟ୍ ବି କରୁଛୁ ଯାହା ବି ସବୁ ଆମର ରହିଛି ଇନଫ୍ରାଷ୍ଟ୍ରକ୍ଚରର, ଆଉ ଯାହା ବି ଆମର ଇଲେକ୍ଟ୍ରିସିଟି ଅଛି ତାର ସ୍ଲିପ୍ଟ କରୁଛୁ, ଯେଉଁଟାକି ଓଭରଲୋଡ଼ କେମିତି ନ ହେଇପାରିବ।
ଗୋଟେ ଦୁର୍ଘଟଣା ଘଟିଲା, ସେ ସେଇଟାକୁ ଆଟେଣ୍ଡ କରିବେ, ଆଉ ଗୋଟେ ଦୁର୍ଘଟଣା ଘଟିଲା ପରେ ଦୁର୍ଘଟଣା ଗୁଡ଼ା କରିବା ବଦଳରେ ଯଦି ଏ ଯେଉଁ BDA ଭଳିଆ ସଂସ୍ଥା ଅଛନ୍ତି ବା ମ୍ୟୁନିସିପାଲିଟି ସଂସ୍ଥା ଅଛନ୍ତି, ସେମାନେ ପ୍ରଥମରୁ ହିଁ ତା'ର ପ୍ରିକସନ୍ ନେଇଯିବେ, ତାହେଲେ ଏ ଦୁର୍ଘଟଣା ଘଟିବ ନାହିଁ।
ସେପଟେ ଏହି ଘଟଣା ପରେ ଉଭୟ ଅଗ୍ନିଶମ ବିଭାଗ ଓ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସହରର ସମସ୍ତ ଛୋଟ ବଡ଼ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ଦିଗରେ ପଦକ୍ଷେପ ନେଇଛନ୍ତି। ସ୍କୁଲ ଓ କଲେଜ ଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ମକ୍ ଡ୍ରିଲ୍ କରାଯାଇ ସଚେତନତା ସୃଷ୍ଟି କରାଯାଉଛି। ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଇ କିଛି ଶିକ୍ଷାନୁଷ୍ଠାନକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେପଟେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସର୍ବସାଧାରଣ ନୋଟିସ୍ ଜାରି କରି 3 ମାସ ମଧ୍ୟରେ ସହରର ସମସ୍ତ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବାକୁ କୁହାଯାଇଛି।
ସେ ଘଟଣା ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ବ୍ରହ୍ମପୁର ଟାଉନରେ ବ୍ରହ୍ମପୁର ଫାୟାର ଷ୍ଟେସନ ତରଫରୁ ବିଭିନ୍ନ ସ୍କୁଲରେ ଆମେ ମକ୍ ଡ୍ରିଲ୍ କରିଥିଲୁ। ତାପରେ ସ୍ପେଶିଆଲି ଯେଉଁ ସୁରତ ଘଟଣା ହେଇଛି, ତାକୁ ଦେଖି ଆମେ ବହୁତ କୋଚିଂ ସେଣ୍ଟରରୁ ନୋଟିସ୍ ଦେବା ବି ଆରମ୍ଭ କଲୁଣି। ତାପରେ ଅତି ଶୀଘ୍ର ଆମେ କୋଚିଂ ସେଣ୍ଟରମାନଙ୍କୁ ସର୍ଟ ଆଉଟ୍ କରି ତାଙ୍କର ଫାୟାର ସେଫ୍ଟି କେମିତି ନେଇଛନ୍ତି, କ'ଣ ଅଛି, ତାକୁ ଚେକଅପ୍ କରିବୁ।
ଏବେ जो पब्लिक नोटिस जो ଆମେ ଦେଲୁ, ସେ that is 3 month notice ଆମେ ସମସ୍ତଙ୍କୁ ଦେଲୁ। ସେ ଛାଡ଼ିକି ବି ଅଗର କର୍ପୋରେସନ୍ ଆକ୍ଟ ଆଲାଉ କରୁଛି କି ଅଗର କୋଉଠି ବି ବିଲ୍ଡିଂରେ ଅଗର ଆମେ ପାଇବୁ ତ ଆମେ କ୍ଲୋଜ୍ କରିପାରିବୁ। ତ ସେହି ନେଇକି ଏବେ କାଲି କଲେକ୍ଟର ସାର୍ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା। ତ ଫର୍ଷ୍ଟ ଷ୍ଟେପ୍ରେ ଆମେ ଟାର୍ଗେଟ୍ କରୁଛୁ ଯେଉଁ ଯେତେ କୋଚିଂ ଇନଷ୍ଟିଟ୍ୟୁଟ୍ ଅଛି, we are targeting them.
ଦେଶର ଭବିଷ୍ୟତ ଯେଉଁମାନେ, ସେମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ନିହାତି ଜରୁରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।